ଧ୍ୱଂସ ହେଉଛି ଲାଲଗଡ଼। ଗତକାଲି 31 ମାଓବାଦୀଙ୍କ ନିପାତ ପରେ ଆହୁରି ଜୋରଦାର କରାଯାଇଛି ଅପରେସନ। ଓଡ଼ିଆ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ। ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଅପରେସନ ଚଳାଇଛି ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ମୂଳପୋଛ କରିବାକୁ ଚାଲିଛି ବଡ଼ ଅପରେସନ। 2025ରେ ଏପର୍ଯ୍ୟନ୍ତ 86 ମାଓବାଦୀ ନିହତ ହେଲେଣି, ସୂଚନା ଦେଇଛନ୍ତି ଏ ସମ୍ପର୍କରେ ବସ୍ତର ଆଇଜି। ତେବେ ଗତକାଲି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ନିପାତ 31,031 ହାର୍ଡକୋର ମାଓବାଦୀଙ୍କର ମୃତଦେହ ଜଙ୍ଗଲରୁ ମିଳିଛି ଏବଂ ମୃତକଙ୍କ ଭିତରେ 11 ଜଣ ମହିଳା ଅଛନ୍ତି। ଆମ୍ବୁସ ବିଛାଇ ମାଓ ଶିକାର କରିଥିଲା ସୁରକ୍ଷା ବାହିନୀ। ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଗତକାଲି ସକାଳ 8ଟାରେ ଜଙ୍ଗଲ ଭିତରେ ଆମ୍ବୁସ ବିଛାଇଥିଲେ ସୁରକ୍ଷାକର୍ମୀ। ତେବେ ମାଓବାଦୀ ଏହାର ସୂଚନା ପାଇ ଯବାନଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଅନେକ ଟପ୍ କ୍ୟାଡର ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ଟଳି ପଡ଼ିଥିଲେ 31 ହାର୍ଡକୋର ମାଓବାଦୀ। ନିହତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 11 ମହିଳା। 31 ମାଓବାଦୀଙ୍କ ମୃତଦେହ ଏନକାଉଣ୍ଟର ସ୍ଥଳରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ AK-47, INSAS 303 ବନ୍ଧୁକ, ବିଜିଏଲ୍ ଲଞ୍ଚର ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ 14 ମାସ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ 274 ଜଣ ମାଓବାଦୀ ନିହତ ହୋଇଛନ୍ତି।
ସରିଛି ମାଓ ଅପରେସନ ଆଉ ଏହାର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ଯାହା 31 ମାଓବାଦୀଙ୍କ ଶବ ଏବେ ଆମ ପଛପଟେ ରହିଛି। ଆମେ ରହିଛୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର। ଇଏ ହେଉଛି ମୁଖ୍ୟ ଏସପି ଅଫିସଙ୍କ କାର୍ଯ୍ୟାଳୟ, ଯୋଉଠିକି ମାଓବାଦୀଙ୍କ ମୃତଦେହ ଏବେ ବର୍ତ୍ତମାନ ଅଣାଯାଇଛି ଜଙ୍ଗଲ ମଧ୍ୟରୁ। ଦେଖୁଥିବେ କିଭଳି ଭାବରେ ମୋ ପଛପଟେ ରହିଛି ମାଓବାଦୀ 31 ମାଓବାଦୀଙ୍କ ଶବ। ତେବେ ଗତକାଲି ସକାଳ 8ଟାରେ ଯେଭଳି ଭାବରେ ମାଓ ଦମନ ଅପରେସନ ହେଇଥିଲା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ନ୍ୟାସନାଲ ପାର୍କ ଜଙ୍ଗଲରେ ଏସଟିଏଫ, ଡିଆରଜି ଆଉ ବସ୍ତର ଫାଇଟରଙ୍କ ମିଳିତ ଅପରେସନ ହେଇଥିଲା, ଯାହାକି ନ୍ୟାସନାଲ ପାର୍କ ଜଙ୍ଗଲରେ ଏକ ବଡ଼ ଧରଣର ବେସ୍ କ୍ୟାମ୍ପ ରହିଥିଲା। ସେଠି ମାଓବାଦୀଙ୍କର ଯୋଉ କ୍ୟାମ୍ପକୁ ପୁରା ଆମ୍ବୁସ ବିଛେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କର ଆମ୍ବୁସରେ ଯେତେବେଳେ ସୁରକ୍ଷାକର୍ମୀ ଆସିଥିବା ଜଙ୍ଗଲ ମଧ୍ୟରେ ଜାଣିପାରିଥିଲେ ମାଓବାଦୀ, ଏହାପରେ ମାଓବାଦୀ ଅତର୍କିତ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ ଉପରେ। ତେବେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲା। ଆମେ ଦେଖନ୍ତୁ, ଯୋଉ ଯବାନ ମାନେ ଯାଇଥିଲେ, ସେଇ ଯବାନ ମାନେ ବର୍ତ୍ତମାନ ମଧ୍ୟ ସେଇ ମୃତ ଶରୀର ନିକଟରେ, ଯୋଉ ମାଓବାଦୀଙ୍କ ମୃତ ଶରୀର ନିକଟରେ ଜଗି ରହିଛନ୍ତି। ସେମାନଙ୍କୁ ଯେବେ ଜଙ୍ଗଲ ମଧ୍ୟରେ ଉଦ୍ଧାର କରାଯାଇଛି, ତାପରେ ବର୍ତ୍ତମାନ ଏବେ ସେମାନେ ବର୍ତ୍ତମାନ ରହିଛନ୍ତି ଏସଟିଏଫ, ଡିଆରଜି ଯବାନ। ଦେଖୁଥିବେ ସିଧାସଳଖ ଦୃଶ୍ୟ। ଯେଉଁଭଳି ଭାବରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଏଇ ଗୁଳି ବିନିମୟ ବେଳେ ଅନେକ ଟପ୍ କ୍ୟାଡର ହାର୍ଡକୋର ମାଓବାଦୀ ନିହତ ହେଇଛନ୍ତି। ତେବେ ମାଓବାଦୀ ଗୁଳିରେ ମଧ୍ୟ ଦୁଇ ଯବାନ ଶହୀଦ ହେଇଛନ୍ତି, ଦୁଇ ଯବାନ ଗୁରୁତର ହେଇଛନ୍ତି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ପଠାଯାଇଛି। ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, 31 ମାଓବାଦୀ ଯାହାକି ଦକ୍ଷିଣ ବସ୍ତର ମାଓ ସଂଗଠନର ଏମାନେ ସକ୍ରିୟ ସଦସ୍ୟ ଥିଲେ, ଅନେକ ମାଓ ହିଂସାକାଣ୍ଡରେ ସକ୍ରିୟ ରହିଥିଲେ। ତେବେ ଯେଉଁଭଳି ଭାବରେ 31 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ନିହାତି ଭାବରେ ମାଓ ସଂଗଠନ ଦୁର୍ବଳ ହେବ। ଘଟଣାସ୍ଥଳରୁ ଅତ୍ୟାଧୁନିକ ବନ୍ଧୁକ AK-47, ଯାହାକି ଇନସାସ ଭଳି ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଆଉ ଏବେ ବି ଅପରେସନ ଜୋରଦାର କରାଯାଇଛି। ମାଓବାଦୀ ଯେଭଳି ଅଧିକା ମାଓବାଦୀ ଯୋଉ ଅଞ୍ଚଳ ଜଙ୍ଗଲ ମଧ୍ୟରେ ରହିଥିଲେ, ସେମାନେ ଯେଭଳି ଭାବରେ ଖସି ନଯାନ୍ତି, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଆଗକୁ ଯେଭଳି ପୁରା ସମ୍ପୂର୍ଣ୍ଣ ଏଇ ନ୍ୟାସନାଲ ପାର୍କ ଅଞ୍ଚଳରେ ଯୋଉ ମାଓବାଦୀଙ୍କ ଗଡ଼ ରହିଛି, ତାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଏବେ ଅପରେସନକୁ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ସୀମାନ୍ତ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ବିଜାପୁର ଏସପିଙ୍କ କାର୍ଯ୍ୟାଳୟ ନିକଟକୁ ଆସିବେ ଛତିଶଗଡ଼ ଡିଜିପି। ଆଉ ଯାହାକି ଶହୀଦ ଯବାନ ଅଛନ୍ତି, ଶହୀଦ ତାଙ୍କ ମର ଶରୀରକୁ ସେମାନେ ଗାର୍ଡ ଅଫ ଅନର ଦେବେ। ତେବେ ଏଇ କାର୍ଯ୍ୟକ୍ରମ ଆଗକୁ ରହିଛି, ତେଣୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମାଓବାଦୀ ନିପାତ ହଉଛନ୍ତି, ଯାହାକି 2025ରେ ବର୍ତ୍ତମାନ ପର୍ଯ୍ୟନ୍ତ 86 ମାଓବାଦୀ ନିପାତ ହେଇଛନ୍ତି। ଆଉ ଗତ ବର୍ଷ ମଧ୍ୟ 225 ମାଓବାଦୀ ନିପାତ ହେଇଛନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ। ଅନେକ ସଫଳତା ମିଳିଛି, ମାଓ ଦୁର୍ଗ ଭୁଷୁଡୁଛି। ଆଉ ଅଳ୍ପ ଦିନ ନାହିଁ, ଆଉ ଅଳ୍ପ ଦିନ ମଧ୍ୟରେ ମାଓ ସଂଗଠନ ନିପାତ ହବ, ମାଓ ମୁକ୍ତ ହବ ଏଇ ସୁକମା, ଛତିଶଗଡ଼ର ସୁକମା, ଦନ୍ତେବାଡା, ନାରାୟଣପୁର, ବିଜାପୁର ଅଞ୍ଚଳ ଯେଉଁଭଳି ଭାବରେ ମାଓବାଦୀ ଗଡ଼ ରହିଛି, ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହବ ଏଇ ଅଞ୍ଚଳରୁ। ବିଜାପୁର ପ୍ରସାଦ ନାୟକ, କଳିଙ୍ଗ ଟିଭି।